ଦର୍ଶକ ବନ୍ଧୁ, ପାର୍କିନସନ୍ ବିଷୟରେ ଆପଣ ଜାଣିଲେ। ପାର୍କିନସନ୍ ପାଇଁ ବହୁତ ଗୁଡ଼ିଏ ଫ୍ୟାକ୍ଟର ଦାୟୀ, କିନ୍ତୁ ଏୟାର ପଲ୍ୟୁସନ୍ ମଧ୍ୟ ଗୋଟେ ବଡ଼ ଫ୍ୟାକ୍ଟର। ଆସନ୍ତୁ ଶୁଣିବା ଏୟାର ପଲ୍ୟୁସନ୍ ଯୋଗୁଁ ଜଣେ କିଭଳି ଭାବେ ପାର୍କିନସନ୍ ପରି ସମସ୍ୟା ଭୋଗିପାରେ।
ଏଇଟା ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଟାକି ବର୍ତ୍ତମାନ ରିସେଣ୍ଟଲି ଆମେ ଯେଉଁ ଶୀତ ଦିନରେ ଆମର ଏୟାର ପଲ୍ୟୁସନ୍ ପରିମାଣ ବହୁତ ବଢ଼ି ଚାଲିଛି। ତ ସେଗୁଡ଼ିକ ରିସେଣ୍ଟ ଆମର ଯେଉଁ ଷ୍ଟଡ଼ି ଗୁଡ଼ିକ ହେଇଛି, ମେଡ଼ିକାଲ ଷ୍ଟଡ଼ି ଗୁଡ଼ିକ, ସେଥିରୁ ଜଣାପଡ଼ୁଛି ଆମର ଏୟାର ପଲ୍ୟୁସନ୍ ମଧ୍ୟ ଆମର ବ୍ରେନ୍ ଆକ୍ଟିଭିଟିକୁ ମଧ୍ୟ ପ୍ରଭାବ କରୁଛି। ତ ଏୟାର ପଲ୍ୟୁସନ୍ରେ ଯେଉଁଠିକି ଆପଣଙ୍କର ପାର୍ଟିକୁଲେଟ୍, ନନ୍ ପାର୍ଟିକୁଲେଟ୍ ସବଷ୍ଟାନ୍ସ ରହୁଛି, ଯେମିତିକି କାର୍ବନ ମନୋକ୍ସାଇଡ଼୍, ନାଇଟ୍ରିସ୍ ଅକ୍ସାଇଡ଼୍ ଏବଂ କାର୍ବନ ଡାଇଅକ୍ସାଇଡ଼୍, ଏଗୁଡ଼ିକ ସବୁ ଆମର ବ୍ରେନ୍ ଉପରେ ମଧ୍ୟ ପ୍ରଭାବ ପକାଉଛନ୍ତି। ସେଗୁଡ଼ିକ କେମିତି ପ୍ରଭାବ ପକାଉଛନ୍ତି? ସେଗୁଡ଼ିକ ଆମର ଯେଉଁ ଏଣ୍ଡୋଥେଲିୟମ୍ ଅଛି, ବ୍ଲଡ଼ ଭେସେଲ୍ସର ଯେଉଁ ସରାଉଣ୍ଡିଂ ସେଲ୍ସ ଅଛି, ସେଗୁଡ଼ିକରେ ସେମାନେ ଟକ୍ସିସିଟି କରନ୍ତି, ସେଗୁଡ଼ିକରେ ସେମାନେ ଇନଫ୍ଲାମେସନ୍ କରନ୍ତି ଏବଂ ବିଭିନ୍ନ ପ୍ରକାର ଫ୍ରି ରେଡ଼ିକାଲ ଇଞ୍ଜୁରି ମାଧ୍ୟମରେ ସେଗୁଡ଼ିକ ଆମର ବ୍ରେନ୍ର କୋଶିକା ଗୁଡ଼ିକ ମଧ୍ୟ ସେମାନେ ଏଫେକ୍ଟ କରିଥାନ୍ତି। ତ ତା ଫଳରେ ଆମର ବ୍ରେନ୍କୁ ବ୍ଲଡ଼ ଫ୍ଲୋ ଆମର ଧୀରେ ଧୀରେ କମିଯାଏ ଏବଂ କମିକି ଆମକୁ ବ୍ରେନ୍ ଷ୍ଟ୍ରୋକ୍ ମଧ୍ୟ ହେଇଥାଏ ଏବଂ କେତେ ଗୁଡ଼ିକ ନ୍ୟୁରୋ ଡିଜେନେରେଟିଭ୍ କଣ୍ଡିସନ୍, ଯେମିତିକି ଆମର ଡେମେନ୍ସିଆ, ପର୍ଟିକୁଲାରଲି ପାର୍କିନସନ୍ ଡିଜିଜ୍, ସେଗୁଡ଼ିକ ମଧ୍ୟ ସିଭିଅରିଟି ଅଧିକା ହେଇଥାଏ। ତ ତେଣୁ ଏୟାର ପଲ୍ୟୁସନ୍ ମାଧ୍ୟମରେ ଆମର ଯେଉଁ ନ୍ୟୁରୋ ଡିଜେନେରେଟିଭ୍ କଣ୍ଡିସନ୍, ଯେମିତିକି ଆଲଜେମର୍ସ ଡିଜିଜ୍ ଏବଂ ପର୍ଟିକୁଲାରଲି ପାର୍କିନସନ୍ ଡିଜିଜ୍ରେ ମଧ୍ୟ ସିଭିଅରିଟି ବଢ଼ିଯାଇଥାଏ। ତ ପାର୍କିନସନ୍ ଡିଜିଜ୍ରେ ଆପଣଙ୍କର ହାତର କମ୍ପନ ବଢ଼ିଯାଇଥାଏ ଏବଂ ଚାଲିବାରେ ଯେଉଁ ଅସୁବିଧାଟା ତା ମଧ୍ୟ ବଢ଼ିଯାଏ ଏବଂ ଲୋକମାନେ ମଧ୍ୟ ରିପିଟେଡ଼ଲି ଫଲ୍ ହେଇଯାଏ। ତ ତେଣୁ ଏୟାର ପଲ୍ୟୁସନ୍ ଆପଣଙ୍କର ପାର୍କିନସନ୍ ରୋଗର ବଢ଼ିଯିବାର ମଧ୍ୟ ଗୋଟେ ବହୁତ ବଡ଼ କାରଣ। ସେଥିପାଇଁ ଆମେ ଯେଉଁମାନଙ୍କର ପାର୍କିନସନ୍ ଡିଜିଜ୍ ରହୁଛି, ସେମାନଙ୍କୁ ଆମେ ଆଡ଼ଭାଇସ୍ କରୁ ସେମାନେ ଘର ଭିତରେ ରହିବେ, ଏୟାର ପ୍ୟୁରିଫାୟର ଏଗୁଡ଼ିକ ସବୁ ବ୍ୟବହାର କରିବେ। ତାଙ୍କର ଫୁଡ଼୍ ପ୍ରତି ମଧ୍ୟ ସେମାନେ ସତର୍କ ରହିବେ, ଯେମିତିକି ଆପଣ ବାଲାନ୍ସ ଡାଏଟ୍ ଏବଂ ଭେଜିଟେବୁଲ୍ସ ଗୁଡ଼ିକ ଅଧିକ ପରିମାଣରେ ଖାଇବା ପାଇଁ ମଧ୍ୟ ଆମେ ତାଙ୍କୁ କହିଥାଉ ଏବଂ ତା ସହିତ କେତେ ଗୁଡ଼ିକ ପ୍ରାଣାୟାମ ବା ଯୋଗ ମାଧ୍ୟମରେ ତାଙ୍କର ନିଶ୍ୱାସ ଶକ୍ତିକୁ ବଢ଼ାଇବା ପାଇଁ ଆମେ ତାଙ୍କୁ ଆଡ଼ଭାଇସ୍ କରିଥାଉ ଏବଂ ଏଇସବୁ ଜିନିଷ ମାଧ୍ୟମରେ ଆପଣ ଏୟାର ପଲ୍ୟୁସନ୍କୁ ଆପଣଙ୍କର ଦୂରେଇ ରହି ପାର୍କିନସନ୍ ରୋଗର ଠିକ୍ରେ ଚିକିତ୍ସା କଲେ ସେଟାରେ ଆପଣଙ୍କର ବଢ଼ିବ ନାହିଁ।